ଆଜି ଏ ଯେଉଁ ହାଇ ପାୱାର କମିଟି ମନ୍ତ୍ରିମଣ୍ଡଳ ବୈଠକରେ ମୁଁ ଗୋଟିଏ ପ୍ରସ୍ତାବ ଦେଇଥିଲି ଯେ ଭୀମସାରରେ ତୁମେ ଜଲ୍ଦି ମାଇକ୍ରୋ ଲ୍ୟାବ୍ ପ୍ରତିଷ୍ଠା କର ଏବଂ ICMR team ଯେଉଁ ଆସିକି ତାକୁ କରନ୍ତି, ତାକୁ କରିକି ତୁମେ ଇଏ କର। ମୁଁ ଆଜି ଆଲୋଚନା ହେଇଥିଲା ଯେ ବାୟ ଏପ୍ରିଲ 15 ଭୀମସାରରେ ରକ୍ତ ନମୁନା ପରୀକ୍ଷା ଆରମ୍ଭ ହେଇଯିବ ଏବଂ ବାୟ ଏପ୍ରିଲ 12 ବ୍ରହ୍ମପୁର ମେଡ଼ିକାଲ କଲେଜରେ ରକ୍ତ ପରୀକ୍ଷା ହେବ, ବାୟ 17 IGHରେ ହେବ। ଏହା ଆଜି ଆମର ନିଷ୍ପତ୍ତି ହେଇସାରିଛି। ତାପରେ ମୁଁ ଆଉ ଗୋଟେ ପ୍ରସ୍ତାବ ଦେଇଥିଲି ଆଜି ଯେ ଦିଲ୍ଲୀରେ IPD OPD ଲୋକମାନଙ୍କୁ ଯେମିତି ସାନିଟାଇଜ୍ କରିକି ଛାଡ଼ୁଛନ୍ତି, ସବୁ ମେଡ଼ିକାଲ କଲେଜରେ ଆମର ଇଭିନ୍ କ୍ୟାପିଟାଲ ହସ୍ପିଟାଲରେ, ଆଚାର୍ଯ୍ୟ ହରିହର ମେଡ଼ିକାଲରେ, କ୍ୟାନ୍ସର ହସ୍ପିଟାଲରେ ମଧ୍ୟ ଏ ବ୍ୟବସ୍ଥା କରାଯାଉ। ଏବଂ ତାପରେ ବୁର୍ଲାରେ ଆମର 22ଟା ଭେଣ୍ଟିଲେଟର ଅଛି, ଆଗରୁ ଆମେ ଦିଆହେଇଥିଲା। ତ ଆଜି ସମ୍ବଲପୁରରେ ଯେଉଁ କୋଭିଡ଼ ହସ୍ପିଟାଲ ହେବ, ତାକୁ ଆଣି ସେ ତାକୁ ମାନେ ଜନସାଧାରଣ କାମରେ ନିୟୋଜିତ କରିବା ପାଇଁ ମଧ୍ୟ ଆଜି ଏ କମିଟିରେ ପ୍ରସ୍ତାବ ଦେଇଥିଲି। ଏବଂ ଆପଣ ଜାଣିଛନ୍ତି ଯେ ଆମେ ଏବେ ଗୋଟେ ଟେମ୍ପରାରୀ ଆରେଞ୍ଜମେଣ୍ଟ ଲାଗି ପୋଷ୍ଟ ସ୍ୟାଙ୍କସନ୍ କରିଛୁ। ଷ୍ଟାଫ୍ ନର୍ସ 2432, pharmacist 729, laboratory technician 610, radiography 291, MPHWM 1735, MPHWF 2163। ତ ଏମାନଙ୍କୁ ଜଲ୍ଦି ନିଯୁକ୍ତି ଦେଇକିରି ସାଙ୍ଗେ ସାଙ୍ଗେ କୋଭିଡ଼ ଟ୍ରେନିଂ ମଧ୍ୟ ଦିଆଯିବ, ଯେଉଁମାନେ ବିଭିନ୍ନ ଆମର ଜିଲ୍ଲାମାନଙ୍କରେ ଇଏ କରିବେ। ତାପରେ ଆପଣ ଦେଖନ୍ତୁ, ସବୁ ଆୟୁର୍ବେଦ ମାନଙ୍କୁ ଯେନ୍ଟା ଗାଇଡ଼ଲାଇନ୍ ଏବେ ଆସିଲା, ଆୟୁର୍ବେଦ doctor, homeopathic doctor, NCC cadre, NSC volunteer, ଏ ସମସ୍ତଙ୍କୁ କେନ୍ତା ଜଲ୍ଦି କୋଭିଡ଼ ଟ୍ରେନିଂ କରିକି ଆମର ଜନସାଧାରଣଙ୍କର ଯେନ୍ତା ଚିକିତ୍ସା କରିପାରିବେ ତାର ବ୍ୟବସ୍ଥା କର। ତାପରେ ସବୁଥିରୁ ଭଲ କଥା ହେଉଛି ଯେ ସବୁ ଜିଲ୍ଲାରେ, ଧରନ୍ତୁ ଆମର ଝାରସୁଗୁଡ଼ା କୋଭିଡ଼ ହସ୍ପିଟାଲରେ ଯେନ୍ମାନେ କୋଭିଡ଼ ହସ୍ପିଟାଲରେ କାମ କରିବେ, ଏବେ ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଯିଏ କୋଭିଡ଼ ହସ୍ପିଟାଲରେ କାମ କରିବା ସେ ଅଲଗା ପେସେଣ୍ଟମାନଙ୍କୁ ନାଇଁ ଦେଖେ। ତେଣୁ ଇମିଡ଼ିଏଟଲି ମୁଁ ଆଜି ପ୍ରସ୍ତାବ ଦେଇଥିଲି ମିଟିଂରେ ଯେ ଇମିଡ଼ିଏଟଲି ତୁମେ ସବୁ ଜିଲ୍ଲା ଡାକ୍ତରମାନଙ୍କୁ ଟ୍ରେନିଂ କରିଦିଆଯିବ। ବୁର୍ଲାରେ ଟ୍ରେନିଂ ହେଉଛି ଏବଂ ଆପଣ ଜାଣିଛନ୍ତି, ଖୁସି ହେବେ ଯେ ସବୁ ମେଡ଼ିକାଲ କଲେଜରେ 1110 ଡାକ୍ତର ଯେଉଁମାନେ MBBS final ପଢ଼ିଛନ୍ତି, ସେମାନେ ଟ୍ରେନିଂ ନେଉଛନ୍ତି ଏନେ କାମ କରବାର୍ ଲାଗି। ଏବଂ ଆଉ ଆଜିନୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ମାଇ ଡିପାର୍ଟମେଣ୍ଟ ଆମର ପାଖେ ଇହାଦେ 70,000 PPE ଅଛି, ଯେନ୍ଟାକି ଆମେ 2 ମାସ ତକ ଆରାମରେ ଚିକିତ୍ସା କରିପାରିବୁ। A95 65,000 ଅଛି, ଯେନ୍ଟାକି 2.5 ମାସ ଯିବା। ଆପଣଙ୍କର 78 ଲାଖ ମାସ୍କ ଆମର ପାଖେ ମହଜୁଦ ଅଛି। ସାନିଟାଇଜର ଆମର ପାଖେ 4 ମାସର ମହଜୁଦ ଅଛି। ତେଣୁ ଆଗାମୀ ଦିନରେ ଓଡ଼ିଶାର ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ଏବଂ ସବୁବେଳେ ସେ ନିଜେ ତଦାରଖ କରୁଛନ୍ ସବୁ ମିଟିଂରେ, ତେଣୁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି ଯେ ଯେମିତି ବାହାର। ଏବଂ ଆପଣ ସବୁଥିରୁ ଖୁସି ହେବେ, ତାଙ୍କ ନେତୃତ୍ୱରେ ଆଜି ସାରା ଭାରତବର୍ଷର ପ୍ରଧାନମନ୍ତ୍ରୀ ବି ତାଙ୍କୁ ପ୍ରଶଂସା କରିଛନ୍ତି। ଆପଣ ଦେଖୁନ୍, ପେନ୍ସନ୍ ଦେଉଛୁ ଆମେ, ଖାଦ୍ୟ 3 ମାସ ଦେଉଛୁ। ଆପଣ ଦେଖୁନ୍, ଯେଉଁମାନେ ଅଲଗା ଷ୍ଟେଟ୍ର ଲେବର ଅଛନ୍ତି, ତାକୁ ମଧ୍ୟ କ୍ୟାମ୍ପ କରି ଖାଇବାକୁ ଦିଆଯାଉଛି। ତ ସବୁ ପ୍ରକାର ସୁବିଧା କରାଯାଇଛି ଏବଂ ମାଇ ଡିପାର୍ଟମେଣ୍ଟର ମୁଁ ଧନ୍ୟବାଦ ଦେବି, my principal secretary, my MD, my NHM MD, ସମସ୍ତେ, all we are working for the state with the leadership of Shri Honourable Chief Minister. ମୁଁ ଏଣୁ ପୁଣି ଥରେ ସମସ୍ତଙ୍କୁ ଆହ୍ୱାନ ଦେବି, ଯାହା ମୁଖ୍ୟମନ୍ତ୍ରୀ ଯେଉଁ ଶପଥ ପାଠ କାର୍ଯ୍ୟକ୍ରମ ଆହ୍ୱାନ ଦେଇଛନ୍, ତାକି ଆପଣମାନେ ମଧ୍ୟ ସମସ୍ତେ ଲୋକଙ୍କୁ ମାନେ ତାଙ୍କର ଯେଉଁ ଆହ୍ୱାନକୁ ସଫଳ କରିବା ପାଇଁ ମୁଁ ସାରା ଜନସାଧାରଣଙ୍କୁ ଅନୁରୋଧ କରୁଛେ ଏବଂ କୃତଜ୍ଞତା ଜ୍ଞାପନ କରୁଛେ ଜନସାଧାରଣଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ଯେନ୍ ତାଙ୍କର ଆହ୍ୱାନକେ ମଧ୍ୟ ସମସ୍ତେ ସମର୍ଥନ କରୁଛନ୍ତି। ଧନ୍ୟବାଦ। ପୁରା କୋଭିଡ଼ ହସ୍ପିଟାଲର କାମ ଅଲରେଡ଼ି ଆରମ୍ଭ ହେଇସାରିଲାଣି। ଆପଣମାନେ ଜାଣିଥିବେ ଯେ ଆମର ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ହେଲା, ଯେନ୍ଟାକି ଆମେ ଇଞ୍ଜିନିୟରିଂ କଲେଜରେ କରୁଥିଲୁ, କିନ୍ତୁ ICMR guideline ମନା କଲା। ତେଣୁ ଫେରକେ ଆମେ ଦେଖିଲୁ, ବହୁତ ଶୀଘ୍ର କାମଧାମ ଚାଲିଛି। ଆଜି ବୋଧେ ହୁଏ ଆମର ଟ୍ରେନିଂ ମଧ୍ୟ ଝାରସୁଗୁଡ଼ାରୁ ପଠାଇଦେବେ 2 ଦିନ ଭିତରେ। ଇ ଏପ୍ରିଲ ମାସ ଶେଷ ସୁଦ୍ଧା ହେଇଯିବ।
ଯେଉଁ ହିସାବରେ।